ସ୍ୱାଧୀନତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି କିଛି ଇଣ୍ଟରେଷ୍ଟିଂ ଅଛି। ଇଣ୍ଟରେଷ୍ଟିଂ ମାନେ ଆଜି ମୋ ମଉସାଙ୍କର ରିଟାୟାରମେଣ୍ଟ ଟାଇମ୍ ଆସିଯାଇଛି ତାଙ୍କର। ଆଜି ସୋମବାର, ଆଜି ହିଁ ହେଉଛି ତାଙ୍କର ରିଟାୟାରମେଣ୍ଟ ଡେ, 30 ସେପ୍ଟେମ୍ବର। ତ ତାଙ୍କ ରିଟାୟାରମେଣ୍ଟରେ ସବୁ କ'ଣ କ'ଣ ହେଇଛି, କ'ଣ କରାଯାଇଛି, ମୁଁ କିଛି କିଛି ଭିଡ଼ିଓ କ୍ଲିପ୍ ନେଇଛି ଆଉ ସେ ନେଇ ଗୋଟେ ବ୍ଲଗ୍ ବନେଇଛି। ଆଉ ବ୍ଲଗ୍ ବନେଇବାର ଅର୍ଥ ଏଇଟା ନୁହଁ ଯେ ମୋତେ ବ୍ଲଗ୍ରୁ କିଛି ଇନକମ୍ କରିବାର ଅଛି କି କ'ଣ କରିବାର ଅଛି। ବ୍ଲଗ୍ ହେଉଛି ୱାନ୍ ଟାଇପ୍ ଅଫ୍ ମେମୋରି, ଯେଉଁଟାକି ମୋ ପାଖରେ ସବୁଦିନ ପାଇଁ ରହିପାରିବ। ମୁଁ ଯେବେ ବି ଚାହିଁବି ତାକୁ ଦେଖିପାରିବି ଆଉ ସେ ମୁମେଣ୍ଟକୁ ମୁଁ ଏନ୍ଜୟ କରିପାରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ।
ଏବେ ମୁଁ ରେଡ଼ି ହେଇଯାଇଛି। ମଉସା ଡ୍ରେସ୍ ପିନ୍ଧି ରେଡ଼ି ହେଇସାରିଲେଣି ସ୍କୁଲ ଯିବେ ବୋଲି। ଆଉ ଭାଉଜ ଖୁଆଇ ଦେଉଛନ୍ତି ଆଉ କହୁଛନ୍ତି, ଦେଖନ୍ତୁ କ୍ୟାମେରା ଆଡ଼କୁ ଯେ ହେଉଛି ବ୍ଲଗ୍ ବନା ହେଉଛି। ମଉସାଙ୍କୁ ନେବା ପାଇଁ ସ୍କୁଲରୁ ସବୁ ସାର୍ମାନେ ଆସିଛନ୍ତି ଆଉ ତାଙ୍କୁ ମଧ୍ୟ ଜଳଖିଆ ଦିଆହେଇଛି, ଖାଉଛନ୍ତି। ଆଉ ଭାଉଜ ବହୁତ ସାରା କଥା ବି କହୁଛନ୍ତି। ତାପରେ ମୁଁ ଚିନ୍ତା କଲି, ଯାଉଛି ଟିକେ ମାନେ ଦେଖେଇବି କେମିତି ଛାତ ଉପରେ ରୋଷେଇ ହେଉଛି ଆଉ କଟାକଟି ଚାଲିଛି ପରିବା। ଅଧା ତ ଖାଇବା ହେଇସାରିଲାଣି ବୋଧେ। ଏଠି ଦିଦି ଆଉ ମାଉସୀ ବସିକି କ'ଣ ପରିବା କଟାକଟି କରୁଛନ୍ତି। ସେପଟେ ସବୁ ରୋଷେଇଆ ଭାଇମାନେ ରୋଷେଇ କରୁଛନ୍ତି ଆଉ ବହୁତ ସାରା ପିଲା ଆଉ ଲୋକମାନେ ଖାଇବେ। ଯେତିକି ସ୍କୁଲର ଷ୍ଟାଫ୍, ତାଙ୍କ କ୍ଲଷ୍ଟରର ଷ୍ଟାଫ୍ ସମସ୍ତେ ହିଁ ଖାଇବା ପାଇଁ ଆସିବେ ୱିଥ୍ ତାଙ୍କ ଷ୍ଟୁଡେଣ୍ଟସ୍। ସୋ ଏତିକି ଆରେଞ୍ଜମେଣ୍ଟ ହେଇଛି। ଆଉ ଏ ଦେଖିପାରୁଥିବେ ତରକାରୀ, ଏଇଟା ବୋଧେ ଡାଲି, ଏଇଟା ପାଏସ ହେଇସାରିଲାଣି ଅଲରେଡ଼ି। ଆଉ ଏଠି କ'ଣ ଚାଲିଛି ତିଆରି। ମଉସାଙ୍କୁ ନୂଆ ଡ୍ରେସ୍ ଆଉ ଏବେ ଜୋତା ଦେଉଛନ୍ତି, ସେ ପିନ୍ଧିକି ଯିବେ ସ୍କୁଲ। ତାଙ୍କ ପାଇଁ ବହୁତ କଷ୍ଟର ଦିନ ଆଜି, ତଥାପି ସେ ହସୁଛନ୍ତି। ଦୁଃଖ ଥାଇକି ବି ସେ ହସି ପାରୁଛନ୍ତି। ଏବେ ବାହାରିଗଲେ ସ୍କୁଲ ପାଇଁ ଠାକୁରଙ୍କୁ ପ୍ରଣାମ କରିକି।
स्वस्ति न इन्द्र बृहस्पतिः, स्वस्ति न पूषा विश्ववेदा, स्वस्ति नस्तार्क्ष्यो अरिष्टनेमि, स्वस्ति न बृहस्पतिर्दधातु। सुखिनः सर्वे सन्तु निरामयाः, सर्वे भद्राणि पश्यन्तु मा कश्चित्।
ଏବେ ଫାଇନାଲି ମଉସା ସ୍କୁଲରୁ ଫେରିଲେ ଆଉ ବହୁତ ସାରା ଗିଫ୍ଟସ୍ ପାଇଛନ୍ତି। ଯେହେତୁ ଆଜି ତାଙ୍କର ଅବସର ହେଇଗଲା, ତ ବହୁତ ସାରା ଗିଫ୍ଟସ୍ ବି ପାଇଛନ୍ତି। ଆଉ ସ୍କୁଲର ମୁଁ ତ ମାନେ ସ୍କୁଲରୁ ଏତେ ସାରା କ୍ଲିପ୍ସ ପାଇପାରିଲିନି, ବଟ୍ ଗୋଟେ ଦୁଇଟା କ୍ଲିପ୍ସ ପାଇଛି, ତାକୁ ଆଡ଼୍ କରିଛି। ଆପଣମାନେ ଦେଖିଥିବେ, ୟା ଯେଉଁ ଫାଷ୍ଟ ଆଗ ସିନ୍ରେ ହିଁ ସେସବୁ ଥିଲା। ଏବେ ପିଲା ବି ଆସିଗଲେଣି ଖାଇବା ପାଇଁ ଆଉ ସେଠି ସବୁ ଷ୍ଟାଫ୍ ମାନେ ବି ବସିଛନ୍ତି।
ପିଲାଙ୍କ ସହିତ ବହୁତ ସାରା ଲୋକ ବି ଆସିଛନ୍ତି ଆଉ ଖାଉଛନ୍ତି। ଏବେ ଖାଇବା ପିଇବା କାମ ଚାଲିଛି ପୁରା। ଏତେ ଗରମ ଥିଲା, ଭାଇ ବି ପୁରା ବ୍ୟସ୍ତ ହେଇଗଲାଣି। ସମସ୍ତେ ପ୍ରାୟତଃ ଆସିଗଲେଣି। ଆଉ ଏଇଠି ଦେଖିପାରୁଥିବେ ତ, ଯେଉଁଠି କିଛି ଖାଇବା ପିଇବା କାମ ଚାଲିଥିବ, ସେଠି କୁକୁର ପୁରା ମାନେ ଲାଇନ୍ ହିଁ ଦେଇ ଦେଇଥିବେ। ସବୁ କୁକୁରମାନେ ପୁରା ଲାଇନ୍ ବାଇ ଲାଇନ୍ ଅଛନ୍ତି। ଆଉ ଏଠି ମାନେ ସମସ୍ତେ ମିଶିକି ଦେଖୁଛନ୍ତି ଦର୍ଶକ ଯେ କ'ଣ ଚାଲିଛି, କ'ଣ ହେଉଛି, ଏତେ ସାରା ଲୋକ। ତାପରେ ଏଇ ଗ୍ରୀନ୍ କଲର୍ ହେଉଛି ମୋ ମାଉସୀଙ୍କ ଝିଅ। ସେ କହୁଛି, ତୁ ସମସ୍ତଙ୍କ ଭିଡ଼ିଓ କ୍ଲିପ୍ ନେଉଛୁ, ବଟ୍ ମୋର କାହିଁକି ନେଉନୁ ତୁ, ମୋର ବି ନେ। ଆଉ ସେଠି ପିଲାଙ୍କୁ ସବୁ ବସେଇବା ପାଇଁ ଜାଗା ଦିଆହେଇଛି, ଜାଗା କରାହେଇଛି। ତ ସେଠି ପିଲାମାନେ ମଧ୍ୟ ଯାଇକି ବସୁଛନ୍ତି। ଏଠି ପୁଣି ଆମର ଦର୍ଶକମାନେ ଦେଖୁଛନ୍ତି। ଏଠି ଫଳ କଟାକଟି ଚାଲିଛି, କାହିଁକି ନା ଯେହେତୁ ସୋମବାର ଥିଲା, ବହୁତ ଲୋକଙ୍କର ଉପବାସ ଥିଲା, ତ ସେମାନେ ସବୁ ନିରାମିଷ ଖାଆନ୍ତି କି କିଛି ଜଣ ପୁରା ଉପବାସ କରିଥାନ୍ତି ଯେ କେବଳ ଫ୍ରୁଟ୍ସ ହିଁ ଖାଇବେ ବୋଲି। ତ ଫ୍ରୁଟ୍ସ କାଟିକି ରେଡ଼ି କରାହେଉଛି ସମସ୍ତଙ୍କୁ ଦିଆଯିବ ବୋଲି। ଆଉ ଏଠି ଭାଉଜ ଆଉ ଭଉଣୀ, ମାଉସୀ ସମସ୍ତେ ଅଛନ୍ତି ଆଉ କାଟାକୁଟିରେ ହେଲ୍ପ କରୁଛନ୍ତି। ଆଉ ଆପଣମାନେ ଦେଖୁଥିବେ, କେତେ ସାରା ପିଲା ପୁରା ଭର୍ତ୍ତି ହେଇସାରିଲେଣି ଆଉ ସମସ୍ତେ ଖାଇବା ପାଇଁ ଉପରକୁ ଆସୁଛନ୍ତି ଲାଇନରେ। ମୁଁ ବି ମଝିରେ ମଝିରେ ଟିକେ ଷ୍ଟାଇଲ୍ ମାରିଦେଉଥାଏ ଆଉ ମୁଁ ବି ଚାହୁଁଛି ଯେ ମୁଁ ବି ଥରେ ଥରେ ଆସେ ଭିଡ଼ିଓରେ, ମୁଁ ବି ରହିବା ନିହାତି ଦରକାର। ଏଠି ବି ମଧ୍ୟ ଖାଇବାର ଆରେଞ୍ଜମେଣ୍ଟ ଚାଲିଛି। ଭାଉଜ ଖାଇବା ପାଇଁ ସମସ୍ତଙ୍କୁ ଦେଉଛନ୍ତି। ଏ ପିଲାମାନେ ବି ମଧ୍ୟ କହୁଛନ୍ତି, ଆମକୁ ଟିକେ ନିଅ ହେଉଛି ଭିଡ଼ିଓରେ, ଆମେ ବି ଟିକେ ଟିକେ ରହିବା ନିହାତି ଦରକାର। ସବୁଠୁ ଦୁଷ୍ଟ ପିଲା ଯେମିତି ବସିଛି, କିଛି ଜାଣିନି। ମଉସା ମାଉସୀଙ୍କୁ ଆକ୍ଚୁଆଲି ବହୁତ ଭଲ ପାଆନ୍ତି ନା, ସେଥିପାଇଁ ତାଙ୍କ ଯେଉଁ ଫୁଲହାର ଦିଆହେଇଥିଲା, ସିଏ ମାଉସୀଙ୍କୁ ପିନ୍ଧେଇ ଦେଲେ ଆଉ ପୁରା ସେଉ ଖୁଆଇ ଦେଉଛନ୍ତି। ମାଉସୀ ଆକ୍ଚୁଆଲି ଟିକେ ମାନେ ରୋଗୀ ଅଛନ୍ତି ନା, ସିଏ ତାଙ୍କର ଆଗରୁ ବହୁତ ବଡ଼ ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ତ ସେଥିପାଇଁ ମଉସା ଟିକେ ମାଉସୀଙ୍କୁ ବେଶୀ ଭଲ ପାଆନ୍ତି ଆଉ ସମସ୍ତେ ହିଁ ମାଉସୀଙ୍କୁ ବେଶୀ ଭଲ ପାଆନ୍ତି। ଏଣ୍ଡରେ ଭାଉଜ କହୁଛନ୍ତି, ଆମେ ସେପଟକୁ ଯିବା ଆଉ ସାରଙ୍କର ମାନେ ମଉସାଙ୍କର ଯେଉଁ ଦିଦିମାନେ ଅଛନ୍ତି, ସେମାନେ ବି ଭିଡ଼ିଓରେ ଆସିବା ଦରକାର, ତ ଚାଲ ତାଙ୍କର ବି ଗୋଟେ କ୍ଲିପ୍ ନେଇଯିବା। ସୋ ନେଇନେଲି। ଆଉ ଏଣ୍ଡରେ ତ ସମସ୍ତଙ୍କ ଘରେ ହିଁ ବାସନ ଧୁଆଯାଏ, ଏଠି ବି ବାସନ ଧୋଇବା ଚାଲିଛି। ଆଉ ଭାଇ ଭାଉଜ ପୁରା ଷ୍ଟ୍ରେସ୍ରେ ବସୁଛନ୍ତି, କାମ ପ୍ରେସର୍ ବହୁତ ହି ଥିଲା ନା, ସୋ ପୁରା ଟେନସନ୍ ହେଇକି ବସିଯାଇଛନ୍ତି, ଥକିଗଲେଣି ନାହିଁ ବହୁତ।
ଦୁଃଖରେ ଏତେ ସାରା ପଇସା ସରିଗଲା ଯେ ଦୁଃଖରେ ସବୁ ପୁରା ମୁଣ୍ଡରେ ହାତ ଧରିକି ବଇଛନ୍ତି ଆଉ ଗୁଡ଼ ବଥା ହଉଛି।
ତାପରେ ଏଠି ଯେଉଁ ମଉସାଙ୍କୁ ଗିଫ୍ଟ ମିଳିଥିଲା, ସେସବୁ ଗିଫ୍ଟ ଗୁଡ଼ାକୁ ଆମେ ଖୋଲୁଛୁ ଆଉ ଖୋଲିକି ଆପଣମାନଙ୍କୁ ଦେଖାଉଛୁ କ'ଣ କ'ଣ ଗିଫ୍ଟ ପାଇଛନ୍ତି। ଆହୁରି ବହୁତ ସାରା ଗିଫ୍ଟ ଥିଲା, ଯେଉଁଟାକି ମୋ ପାଖରେ ଆଉ ଟାଇମ୍ ହିଁ ନଥିଲା ଏତେ ସାରା ଦେଖାଇବା ପାଇଁ, ବଟ୍ ମୁଁ ଟ୍ରାଏ କରିଛି, ଯେତିକି ବି ଦେଖେଇଛି ଟ୍ରାଏ କରିଛି, ଭଲ ଦେଖେଇଛି। ଆଉ ଇଏ ହେଉଛି ଆମ ସୁନ୍ଦରୀ।
ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ସୁନ୍ଦର ଲାଗିଥିବ, ବହୁତ ହି ଭଲ ଲାଗିଥିବ। ଆଉ କିଛି କିଛି ଜାଗାରେ ବି ବହୁତ ଇମୋସନାଲ୍ ଥିଲେ, କାହିଁକିନା ମଉସା ହେଉଛନ୍ତି ଜଣେ ଏମିତି ପର୍ସନ୍ ଯିଏକି ମାନେ ପାଠ ଛଡ଼ା ତାଙ୍କର ଆଉ କୌଣସିଥିରେ କିଛି ଜାଣିନାହାନ୍ତି। ସେ ପାଠ ଭଲ ତ ସିଏ ହିଁ ଭଲ। ତ ଆଜି ଗୋଟେ ଏଇଭଳି ଦିନରେ ସେ ନିଜକୁ ଏତେ କଣ୍ଟ୍ରୋଲ କରିକି ଏତେ ସାରା ମାନେ ଆରେଞ୍ଜମେଣ୍ଟ ଆଉ ଏତେ ନିଜର ଇମୋସନକୁ କଣ୍ଟ୍ରୋଲ କରିକି ରଖିଛନ୍ତି, ସେତିକି ତାଙ୍କୁ ଧନ୍ୟବାଦ ଦେବା କଥା। କାହିଁକିନା ଏଇଟା ମୋତେ କହିବା, ଏବେ କହିଲା ବେଳକୁ ମୋ ଆଖିରେ ଲୁହ ପଳାଇ ଆସୁଛି। ତ ମୁଁ ଏବେ ତାଙ୍କ ସିଚୁଏସନ୍ ବୁଝିପାରୁଛି ଯେ ସେ କେମିତି ହିଁ ଥିବେ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ରହୁଛି, ନମସ୍କାର। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ମୋ ଭିଡ଼ିଓକୁ ନୂଆ କରିକି ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇବେ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you. Jay Jagannath.